ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର ନିର୍ମାଣ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଫତେଗଡ଼ ଗ୍ରାମବାସୀ ନିଜସ୍ୱ ପୁଞ୍ଜିକୁ ଏକାଠି କରି ଭବ୍ୟ ରାମ ମନ୍ଦିର ତୋଳୁଛନ୍ତି। ଗ୍ରାମବାସୀଙ୍କ ଉଦ୍ୟମରେ ଏଠି ନିର୍ମାଣ ହେଉଛି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର। ନୟାଗଡ଼ ଜିଲ୍ଲାର ବଛା ବଛା କାରିଗର ମନ୍ଦିର ନିର୍ମାଣରେ ଦିନରାତି ଲାଗିଛନ୍ତି। ରେଖ, ଭଦ୍ର, ମୋହନ ଢାଞ୍ଚାରେ ତିଆରି ହେଉଥିବା ମନ୍ଦିରର ଉଚ୍ଚତା ପ୍ରାୟ 50 ଫୁଟ। ରେଖର ଉଚ୍ଚତା 45, ଭଦ୍ରର 35 ଓ ମୋହନର ଉଚ୍ଚତା 25 ଫୁଟ ରହିଛି। ମନ୍ଦିରରେ ପୁରୀ, କୋଣାର୍କ ଓ ତାରାତାରିଣୀର କାରୁକାର୍ଯ୍ୟ ଦେଖିବାକୁ ମିଳିବ। ପାର୍ଶ୍ୱ ଦେବାଦେବୀ ମୂର୍ତ୍ତି ନିର୍ମାଣରେ ଜୋରସୋରରେ ଲାଗିଛନ୍ତି ସ୍ଥାନୀୟ କାରିଗର। ନୟାଗଡ଼ରୁ ପ୍ରାୟ 30 କିଲୋମିଟର ଦୂର ହେବ ଫତେଗଡ଼ ଗାଁ। ମନ୍ଦିର ନିର୍ମାଣ ପୂର୍ବରୁ ଏହି ପାହାଡ଼ ଉପରେ ଭାଗବତ ପୀଠ ଥିଲା। ବିଶ୍ୱାସ ରହିଛି, ଗାଁରେ ବର୍ଷା ହେବା ପାଇଁ ଏଠାରେ ପୂଜା କରାଯାଉଥିଲା। ତେଣୁ ଏବେ ପାହାଡ଼ କାଟି ଏଠାରେ ମନ୍ଦିର ତିଆରି କରୁଛନ୍ତି ଗ୍ରାମବାସୀ।
ଯେ ଏଇ ଯେଉଁ ଆମର ଯେଉଁ ଫତେଗଡ଼ ଯେଉଁ ଗାଁ ଅଛି, ଆମର ନୟାଗଡ଼ ଜିଲ୍ଲା ଭିତରେ ସବୁଠୁ ଗୋଟେ ବହୁତ ଭଲ ଗାଁ, ଗୋଟେ ଶ୍ରେଷ୍ଠ ଗାଁ। ଏଇଥିପାଇଁ ମୁଁ କହିବି ଯେ ଆମ ମନ୍ଦିର, ଆମ ଗାଁରେ ଚତୁଃପାର୍ଶ୍ୱରେ ସବୁଜିମା ଭରି ରହିଛି, ଆପଣ ଦେଖୁଥିବେ, ଏବଂ ଗାଁର ପ୍ରତିଟି କୋଣରେ ସବୁ ଦେବାଦେବୀଙ୍କର ମନ୍ଦିର ଅନୁଷ୍ଠିତ ଅଛି, ମନ୍ଦିର ଅଛି। ଏବଂ ବିଶେଷ କରି ଏଇ ଯେଉଁ ମନ୍ଦିର କରିବାର ଲକ୍ଷ୍ୟ, ଏଇ ଯେଉଁ ପାହାଡ଼ ଉପରେ ଏଇ ଯେଉଁ ସବୁଜିମା ଭରି ରହିଛି ପାହାଡ଼ର ଚତୁଃପାର୍ଶ୍ୱରେ, ଏଇଭଳି ଗୋଟିଏ ଜାଗା ବୋଧହୁଏ ନୟାଗଡ଼ ଜିଲ୍ଲା ନୁହେଁ, ନୟାଗଡ଼ ଜିଲ୍ଲାର ଆଖପାଖରେ କୌଣସି ଜାଗାରେ ନାହିଁ। ଏବଂ ସେପଟେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେଉଛି ଏବଂ ଏଠି ମଧ୍ୟ ତିଆରି ହେଉଛି। ସମସ୍ତଙ୍କର ଆଶା ଯେ ଗୋଟେ ଭବ୍ୟ ରାମ ମନ୍ଦିର ଆମର ଯେଉଁଠି ତିଆରି ହେଉଛି, ୟାକୁ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହାଯିବ। ଖୁବ୍ ସୁନ୍ଦର କାରୁକାର୍ଯ୍ୟ ଏଠି ବଉଳମାଳା ପଥରରେ ନିର୍ମିତ ହେଉଛି ଏ ମନ୍ଦିର। ଏବଂ ଏଇ ଯେଉଁ ମନ୍ଦିର ଆମର ଗୋଟେ ଟ୍ରଷ୍ଟ ତିଆରି କରାଯାଇଛି ଶ୍ରୀରାମ ସେବା ପରିଷଦ ନାମରେ, ଏବଂ ପାଖାପାଖି 100 ଜଣ ପିଲାମାନଙ୍କୁ ନେଇ ଏଇ ମନ୍ଦିରର ଟ୍ରଷ୍ଟ ତିଆରି କରାଯାଇଛି। ଏବଂ ସ୍ପେଶାଲି ଧନ୍ୟବାଦ ବେଣୁବାବୁଙ୍କୁ ଦେବି ଯେ ଯାହାଙ୍କର ତତ୍ତ୍ୱାବଧାନରେ, ଯାହାଙ୍କର କଥାରେ ଆଜି ଏତେ ସୁନ୍ଦର ମନ୍ଦିର ପ୍ରତିଷ୍ଠା ହୋଇପାରୁଛି ଏବଂ ସବୁ ଗାଁ ଲୋକମାନେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।
ଏ ଯେଉଁ ଫତେଗଡ଼ରେ ଆମର ରାମ ମନ୍ଦିର ଚାଲିଛି, ସେପଟେ ଆମର ଅଯୋଧ୍ୟାରେ ରାମ ମନ୍ଦିର ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ସାର୍ କରୁଛନ୍ତି। ତାଙ୍କ ଆଧାରକୁ ନେଇକି ଏପଟେ ଆମେ ଗୋଟେ ରାମ ମନ୍ଦିର ତିଆରି କରୁଛୁ। ଇଏ ମହାନଦୀର ପାଦ ଦେଶରେ ଗୋଟେ ପାହାଡ଼ ଉପରେ ଭବ୍ୟ ରାମ ମନ୍ଦିର ବି ଆମେ ନିର୍ମାଣ କରୁଛୁ। ସେ ମନ୍ଦିର ରେଖ ମୋହନ ଭଦ୍ର ଢାଞ୍ଚାରେ ତିଆରି ହେଉଛି। ତିନି ରଥ, ପଞ୍ଚରଥ, ସପ୍ତରଥ ବିଷୟରେ କାମ ହେଉଛି। ଇଏ ପୁରୀ, କୋଣାର୍କ, ତାରାତାରିଣୀ ଆର କିଛି କାରୁକାର୍ଯ୍ୟ ଆମେ ଆ ଭିତରେ ଦେଇଛୁ। ପାରୁଶ ଦେବାଦେବୀ, ପ୍ରତ୍ୟେକ 33 କୋଟି ଦେବାଦେବୀଙ୍କ ମୂର୍ତ୍ତି ଆ ଭିତରେ ଆମେ ଫିଟିଂ କରିବୁ।
ବଉଳମାଳା ପଥରରେ ନିର୍ମାଣ ହେଉଛି ମନ୍ଦିର। ନିଖୁଣ କାରିଗରୀ ଦେଖିବାକୁ ମିଳୁଛି। ମନ୍ଦିରର ଶୋଭାକୁ ଦ୍ୱିଗୁଣିତ କରୁଛି ପାରିପାର୍ଶ୍ୱିକ ପରିବେଶ। ମନ୍ଦିରକୁ ସମ୍ପୂର୍ଣ୍ଣ ହେବାକୁ ଆହୁରି କିଛି ମାସ ସମୟ ଲାଗିବ। ମନ୍ଦିର ନିର୍ମାଣ ପରେ ଫତେଗଡ଼ ଦ୍ୱିତୀୟ ଅଯୋଧ୍ୟା ହେବ ବୋଲି ଗ୍ରାମବାସୀ କହିଛନ୍ତି। ପାହାଡ଼ ଉପରେ ଛିଡ଼ା ହୋଇଥିବା ଏହି ଭବ୍ୟ ମନ୍ଦିର ଆଗାମୀ ଦିନରେ ପର୍ଯ୍ୟଟନର ନୂଆ ଏକ ପେଣ୍ଠସ୍ଥଳୀ ଭାବେ ଉଭା ହେବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ନୟାଗଡ଼ ଦର୍ପଣ।